ଦାୟିତ୍ୱ ଗ୍ରହଣ କଲେ ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ। ସେ ପୋଲିସ କମିଶନରେଟ୍ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ତାଙ୍କୁ ପୋଲିସ ମୁଖ୍ୟାଳୟର ସମସ୍ତ ଅଧିକାରୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଯାହା ବର୍ତ୍ତମାନ ସମୟରେ ଇଏ ସୂଚନା। ଦାୟିତ୍ୱ ଗ୍ରହଣ କରିଛନ୍ତି ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ। ସେ ପୋଲିସ କମିଶନରେଟ୍ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ତାଙ୍କୁ ପୋଲିସ ମୁଖ୍ୟାଳୟର ସମସ୍ତ ଅଧିକାରୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଅତିରିକ୍ତ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଉମାଶଙ୍କର ଦାସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ନିହାତି ଭାବରେ ଗୋଟେ ପ୍ରକାର ପରିବର୍ତ୍ତନ ତ ସବୁ ହୋଇଛି। ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଅତିରିକ୍ତ ପୋଲିସ କମିଶନର ଭାବେ ଉମାଶଙ୍କର ଦାସ, କିନ୍ତୁ ପୋଲିସ ପାଇଁ ଆଗକୁ ନିହାତି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ଆଗକୁ ବି ଦଶହରା ରହୁଛି। ଏପଟେ ଯେଉଁଭଳି ଭାବରେ ଦିନକୁ ଦିନ ରାଜଧାନୀରେ ବା ଟ୍ୱିନ୍ ସିଟିରେ ବିଶେଷ କରି ଲୁଟତରାଜ ବଢ଼ି ବଢ଼ି ଚାଲିଛି, ଛିନତାଇ ବଢ଼ି ବଢ଼ି ଚାଲିଛି, ଲୁଟତରାଜ ବାହାନାରେ ମଧ୍ୟ ଅନେକ କିଛି ଅଘଟଣ ଘଟୁଛି। ଗତକାଲିର ଗୋଟେ ଘଟଣା ସମସ୍ତଙ୍କ ଛାତି ଥରାଇ ଦେଇଥିଲା, ଯାହା ରାଜଧାନୀରେ ଘଟିଥିଲା। ଇଏ ସବୁକୁ ନେଇ ବହୁତ କିଛି ଚ୍ୟାଲେଞ୍ଜ ରହୁଛି ପୋଲିସ ପାଇଁ ଏବଂ ବିଶେଷ କରି ଅତିରିକ୍ତ ପୋଲିସ କମିଶନରଙ୍କ ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯିଏ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ଅତିରିକ୍ତ କମିଶନର ଉମାଶଙ୍କର ଦାସ, ସିଏ ତ ଆଗରୁ ଏଠି ଡିସି ଭାବରେ କାର୍ଯ୍ୟ ବହୁ ସୁନ୍ଦର ଭାବରେ ତୁଲାଇଥିଲେ ଏବଂ ଯେତେବେଳେ ତାଙ୍କର ପ୍ରମୋସନ ହେଲା ଡିଆଇଜି, ସେତେବେଳେ ସେ ଏଠୁ ଯାଇଥିଲେ ଏବଂ ତାପରେ ଯେତେବେଳେ ନୂଆ ସରକାର, ପୂର୍ବତନ ସରକାର ଯେତେବେଳେ ଏସ୍ପି ପଦ ଆବଶ୍ୟକ ପଡ଼ିଲା, ତାଙ୍କୁ ଅନୁଗୁଳ ପଠାଯାଇଥିଲା, ଦାୟିତ୍ୱ ଦିଆଯାଇଥିଲା।
ବିଲକୁଲ।
ଏବେ ନୂଆ ସରକାର ଆସିଲା ପରେ ତାଙ୍କୁ ଏଇ କମିଶନରେଟ୍ରେ ଅତିରିକ୍ତ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ, କାର୍ଯ୍ୟ ଗ୍ରହଣ କରିବା ପାଇଁ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ଆମେ ସିଧାସଳଖ ଯିବା ଟିକେ ଯିଏ ରହିଛନ୍ତି ଦାୟିତ୍ୱରେ, ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଉମାଶଙ୍କର ଦାସ, ତାଙ୍କଠୁ ଗୋଟିଏ କେବଳ ଲାଇନ୍ ପଚାରିବା ଯେ ସାର୍, ନୂଆ ସ୍ଥାନ, ନୂଆ ଦାୟିତ୍ୱ, ଆପଣ ଏଠି ପୂର୍ବରୁ ବହୁ କାର୍ଯ୍ୟ କରିଛନ୍ତି ଡିସିପି ଭାବରେ ଏବଂ ବହୁ ଯୋଜନା ମଧ୍ୟ କରିଛନ୍ତି, ଆଗକୁ କେମିତି ରହିବ ଆପଣଙ୍କର?
ଆଜି ମୁଁ ଆଡ଼ିସନାଲ କମିଶନର କଟକ ଭୁବନେଶ୍ୱର କମିଶନର ଜଏନ୍ କରିକି ନିଜକୁ ସୌଭାଗ୍ୟ ମନେ କରୁଛି। ପ୍ରଭୁଙ୍କ ଆଶୀର୍ବାଦରେ ଏବଂ ଜଗନ୍ନାଥଙ୍କ କୃପାରେ ଏବଂ ସରକାରଙ୍କର ବିଶ୍ୱାସ ଥିବାରୁ ମୁଁ ଆଶା କରୁଛି ଆଗାମୀ ଦିନରେ ଯେଉଁ ଆମର ଟିମ୍ ଅଛି, କମିଶନରେଟ୍ ଟିମ୍, କଟକ ଭୁବନେଶ୍ୱର ଟିମ୍ ଅଛି, ତାଙ୍କର ଏକ ଯେତେ ଦୂର ସହଜ, ଯେତେ ଦୂର ସମ୍ଭବ ମୁଁ ସମ୍ପୂର୍ଣ୍ଣ ସହଯୋଗ ଦେବି, ଯାହାଫଳରେ କି କଟକ ଭୁବନେଶ୍ୱରବାସୀ ଯେମିତି ତାଙ୍କର ଏକ୍ସପେକ୍ଟେସନ୍ ଅଛି କମିଶନରେଟ୍ ପ୍ରତି, କମିଶନରେଟ୍ ପୋଲିସ ଠାରୁ, ସେଟା ଯେମିତି ପୂରଣ ହେଇପାରିବ।
ସାର୍, ଆଗକୁ କ'ଣ ରହିଛି ଚିନ୍ତାଧାରା? କାରଣ ଆପଣ ଏଠି ବହୁ କାର୍ଯ୍ୟ କରିଆସିଛନ୍ତି।
କମିଶନର ସାର୍ଙ୍କର ନେତୃତ୍ୱରେ ତାଙ୍କର ପୁରା ଟିମ୍ ଅପରେଟ୍ କରିବ। ଯେତେବେଳେ ଯାହା ଦାୟିତ୍ୱ ଦିଆଯିବ ମୁଁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ଇଏ ଥିଲେ ଉମାଶଙ୍କର ଦାସ, ଯିଏକି ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଇଛନ୍ତି ଯେ କମିଶନରେଟ୍ରେ କିଭଳି ଭାବରେ ସୁଚାରୁ ରୂପେ ତୁଲାଯାଇପାରିବ କାର୍ଯ୍ୟ ଏବଂ ଏହା ସହିତ ଯେଉଁ ଚିନ୍ତାଧାରା ରହିଛି ଆଗକୁ ଟିମ୍ ସ୍ପିରିଟ୍ ନେଇ ଯିଏ କମିଶନର ଅଛନ୍ତି ତାଙ୍କ ନେତୃତ୍ୱରେ ଏବଂ ସରକାରଙ୍କ ସହଯୋଗରେ ନୂଆ କାର୍ଯ୍ୟ କିଛି ହାତକୁ ନିଆଯିବ, କିଭଳି ଷ୍ଟ୍ରେନ୍ଥେନ୍ କରାଯାଇପାରିବ କମିଶନରେଟ୍କୁ, ଅତ୍ୟଧିକ ଅଧିକ ଗତିଶୀଳ କରାଯାଇପାରିବ। କାରଣ ଆପଣ ଜାଣିଥିବେ ଗତ କିଛି ଦିନ ଧରି ଭରତପୁର ଥାନା ଅଞ୍ଚଳରେ ହୋଇଥିବା ଘଟଣାରେ ଯେଭଳି ଭାବରେ ବ୍ୟାକଫୁଟ୍ରେ ରହିଛି କମିଶନରେଟ୍ ପୋଲିସ, ତାକୁ କିଭଳି ଆଉ ଆଗକୁ ନିଆଯାଇପାରିବ ଏବଂ ପୁଣି ନୂଆ ଟିମ୍ ଧରି କିଭଳି କାର୍ଯ୍ୟ କରି ଲୋକଙ୍କୁ ସେବା ଯୋଗାଇ ଦିଆଯାଇପାରିବ, ତାକୁ ନେଇ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ ବୋଲି ଯିଏ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ ଆଜି କରିଛନ୍ତି। ଆଉ କିଛି ସମୟ ପରେ ସେ କମିଶନରକୁ ଭେଟିବେ, ଆଉ କିଛି ସମୟ ପରେ ଯିଏ ରହିଛନ୍ତି ଡିସିପି ମଧ୍ୟ ଯିଏ ଦାୟିତ୍ୱ ନେବେ ପିନାକ ମିଶ୍ର, ସେ ମଧ୍ୟ 1:30ରେ ଦାୟିତ୍ୱ ନେବେ ବୋଲି ଯାହା ସୂଚନା ରହିଛି। ମଧୁ।
ଓକେ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଚିଫ୍ ରିପୋର୍ଟର ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।